ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ଅକ୍ସଫୋର୍ଡର କରୋନା ଟିକା। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଟିକା ଆସନ୍ତା ନଭେମ୍ବରରେ ମିଳିଯିବ। ନଭେମ୍ବର 2ରେ ଆରମ୍ଭ ହେଉଥିବା ସପ୍ତାହରେ ଏହି ଟିକା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ରହିବାକୁ ଲଣ୍ଡନର ଏକ ପ୍ରମୁଖ ହସ୍ପିଟାଲର କର୍ମଚାରୀମାନଙ୍କୁ କୁହାଯାଇଛି। ବ୍ରିଟେନର ପ୍ରମୁଖ ଖବରକାଗଜ ଦି ସନ୍ର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଏହି ଟିକା ରେଗୁଲେଟର ଅନୁମୋଦନ ହାସଲ କରିଥିବା କୁହାଯାଉଛି। ଯୁବକ ଏବଂ ବୟସ୍କଙ୍କ କ୍ଷେତ୍ରରେ ଏହି ଟିକା ଭଲ ପ୍ରତିଷେଧକ ପ୍ରତିକ୍ରିୟା ଦେଖାଇଛି। କରୋନା ମହାମାରୀରେ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 1.15 ନିୟୁତ ଲୋକ ପ୍ରାଣ ହରାଇ ସାରିଲେଣି। ଅର୍ଥନୀତି ମଧ୍ୟ ତଳକୁ ଚାଲିଗଲାଣି। ତେବେ ଅକ୍ସଫୋର୍ଡ ଟିକା ଗେମ୍ ଚେଞ୍ଜର ହେବ ବୋଲି ଆଶା କରାଯାଉଛି। ଏହାଛଡ଼ା ଫାଇଜର ଏବଂ ବାୟୋଏନ୍ଟେକ୍ ଭଳି କମ୍ପାନୀର ଟିକା ମଧ୍ୟ ନିୟାମକଙ୍କ ଅନୁମତି ପାଇଥିବା କୁହାଯାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନିକା ପିଏଲ୍ସିଙ୍କ ଦ୍ୱାରା ବିକଶିତ ଏହି ଟିକା ବୟସ୍କ ଲୋକଙ୍କ ଶରୀରରେ ମଧ୍ୟ ଉତ୍ତମ ରୋଗ ପ୍ରତିରୋଧକ ଶକ୍ତି ଉତ୍ପାଦନ କରୁଥିବା କଥା ଦି ଫାଇନାନ୍ସିଆଲ ଟାଇମ୍ସ ପ୍ରକାଶ କରିଛି। ଏହି ଦୃଷ୍ଟିରୁ ଲଣ୍ଡନବାସୀ ତଥା ବିଶ୍ୱର ବିଭିନ୍ନ ଦେଶରେ ଅକ୍ସଫୋର୍ଡ ଟିକାକୁ ନେଇ ଆଶା ସୃଷ୍ଟି ହୋଇଛି।